ଘର କେବଳ ଏକା।
ଆଜି କେହି ନାହାନ୍ତି, ବାପା ପଳେଇଲେଣି କାମକୁ, ମା ଦୋକାନ ପଳେଇଲେଣି।
ତମେ ଏକା ଆଉ ମୁଁ ତ ଏବେ ପଳେଇବି ଆଉ।
ଟ୍ୟୁସନ୍ ଯାଇଛନ୍ତି।
ହଁ।
ବିକି ତାଙ୍କର ଟିକେ ଗାଡ଼ି ନେଇକି ଯାଉଛନ୍ତି।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସକାଳୁ ସକାଳୁ। ଆଉ ଆଜି ତ ସଣ୍ଡେ ଅଛି, ଆଉ ସମସ୍ତେ ଆମେ ବି ଘରେ ଅଛେ। ମୁଁ ବର୍ତ୍ତମାନ ଏବେ ଯିବି ମାର୍କେଟ, କାହିଁକିନା ମୁଁ ଟିକେ ଶୋଇ ପଡ଼ିଥିଲି। ସମୟ ବର୍ତ୍ତମାନ 9ଟା 9:30 ପାଖାପାଖି ହେଲାଣି। ଆଉ ମୁଁ ଆଜି ଯାଇନାହିଁ, ମାନେ ଦୋକାନ ଯାଇନାହିଁ। ମା ଅଛି, ଆଉ ସେ ଅଲରେଡ଼ି ଫୋନ୍ କରି କରି ମୋତେ ଅବସ୍ଥା ହିଁ ରଖୁନାହାନ୍ତି। ଲିଜା ପୁରୁଣା ଘରେ ଅଛନ୍ତି। ତେଣୁ ମୁଁ ବର୍ତ୍ତମାନ ଉଠା ଉଠି କରିକି ଟିକେ ବ୍ରସ୍ ମସ୍ କରିକି ଟିକେ ଫ୍ରେଶ୍ ହେଇସାରିଲିଣି। ମୁଁ ଏବେ ଯିବି ଟିକେ ମାର୍କେଟ। ବାପା ତାଙ୍କର କ'ଣ ଆଣିଛନ୍ତି ସକାଳୁ, ଆଉ ତେଣୁ 9ଟା 9:30 ଯେହେତୁ ହେଲାଣି, ସେମାନେ ଫୋନ୍ କରିକି ପୁରା ବ୍ୟସ୍ତ, ପୁରା ଛାନି। ତ ଚାଲ ବର୍ତ୍ତମାନ ଯିବା, ଆଜି କ'ଣ କ'ଣ ହେଉଛୁ ସବୁ ଦେଖିବା। ଆଉ ବର୍ତ୍ତମାନ ଲିଜା ତାଙ୍କର ମାଛ ଭଜାରେ ବ୍ୟସ୍ତ। ତେଲ ଗରମ ନାହିଁ।
କମ୍ ତେଲ ରୋଷେଇ ହବ ନା।
ହଁ, ତେଲ ପକା କୁଣ୍ଡି ନେଇକି। ଏଠି ବର୍ତ୍ତମାନ ମାଛ ଭଜା ସବୁ ଭଜା ହେଇକି ରଖା ହେଇଛି। ଆଉ କିସ?
ଆଉ ଘାଣ୍ଟ ହବ, ମାଛ ରସା।
ହୁଁ, ଆଚ୍ଛା, ବିକି ଆଣିଥିଲା ନା ବାପା?
ବାପା ଆଣିଥିଲେ।
ସକାଳୁ ସକାଳୁ ବାପା ଯାଇକି ଆଣିସାରିଲେଣି। ଏଠି ମାଛ ଭଜା ଖିଆଟା ହବ ଆଉ।
ହଁ।
ଓକେ। ଘର କେବଳ ଏକା।
ଆଜି କେହି ନାହାନ୍ତି, ବାପା ପଳେଇଲେଣି କାମକୁ, ମା ଦୋକାନ ପଳେଇଲେଣି।
ତମେ ଏକା ଆଉ ମୁଁ ତ ଏବେ ପଳେଇବି ଆଉ।
ଟ୍ୟୁସନ୍ ଯାଇଛନ୍ତି।
ହଁ।
ବିକି ତାଙ୍କର ଟିକେ ଗାଡ଼ି ନେଇକି ଯାଉଛନ୍ତି। ମୁଁ ଏକା।
ମାଛ ରୋଷେଇ କରିକି ତ ମାଛ ଭଜା ନିଜେ ପାଟିରେ ପୁରେଇ ଦବ ଆଉ କ'ଣ।
ହଁ।
ତମର ଏଇ ମାଛ ଫେଭରେଟ୍ ନା?
ମୁଁ ମାଛ ଖାଏ।
ଫିରିକା?
ଫିରିକା ମାଛ।
ଦେଶୀ ବାହାଲ। ହଁ, ଫିରିକାକୁ ବାହାଲ କୁହାଯାଏ ନା କ'ଣ କୁହାଯାଏ?
ହଁ।
ବାହାଲ। ସକାଳୁ ସକାଳୁ ବାପା ଯାଇକି ଆଣିସାରିଲେଣି ବାହାଲ, ଦେଶୀ ଫିରିକା ମାଛ। ନିଜ ଗାଲରେ ହାତ ଦେଇ ବସନ୍ତି ନା ରୋଷେଇ କଲା ପରେ?
ନା।
ସାଇଜ୍ କରି ରଖିଦେଇଛ ପୁରା ମାଛ ଗୁଡ଼ାକୁ। ଓକେ, ଆମେ ଆସେ ତାହେଲେ ଆଉ।
ଆସ, ଆସିଲା ବେଳକୁ ରୋଷେଇ ସବୁ ସରିଯାଇଥିବ।
ଆସିଲା ବେଳକୁ ସରିଯାଇଥିବ। ଆସିଲେ ସରିଯାଇଥିବ, ତାର ଗରମ ଗରମଟା ଖିଆ ହବ।
ହଁ, ନିହାତି।
ପଖାଳ ନା ଗରମ?
ପଖାଳ ଅଛି, ଗରମ ଅଛି। ମାଛ ହେଇଗଲାଣି।
ତମର ପଖାଳ ନା ଗରମ?
ଗରମ ଭାତ ଖାଇଦବା।
ଏକାଥରେ ଗରମ। ଓକେ। କି ବର୍ତ୍ତମାନ ଏଠି ସକାଳୁ ସକାଳୁ ବ୍ରସ୍ କରିବାରେ ବ୍ୟସ୍ତ। ଏବେ ଉଠିଲି ନା କ'ଣ ଏବେ? ହଁ, ଏବେ ବର୍ତ୍ତମାନ ମୁଁ ଯାଇଥିଲି ଟିକେ ମାର୍କେଟ, ଆଉ ମାର୍କେଟରେ ବର୍ତ୍ତମାନ କାମ ହେରିକା ସାରି ସୁରାକି ଆସିକି ଆଉ ବର୍ତ୍ତମାନ ଚାଲିଛି ମୁଁ ଗାଁ ରାସ୍ତାର। ତେଣୁ ରିଙ୍କୁ ଭାଇ ଦେଖିପାରୁଥିବେ କେରକ ମୁହଁ ନୁଚେଇ ଦେଉଛୁ। ଆଉ ଚାଲ ଯିବା ଘରକୁ। ଆଉ ମଣ୍ଡପ ଦୋଳ ହେରିକା ହଉଛୁ, ମାନେ ଏଇଠି ଦୋଳ ହେରିକା ହବ ଆଉ ଏଇଠି ଯାତ୍ରା। ତ ଓକେ, ଘରେ ବର୍ତ୍ତମାନ ଫାଙ୍କା ଫାଙ୍କା। ଏଟା ରୋଗ ହେଇଯାଇଛି କି? ଦିଅ ଖାଇବା। ବର୍ତ୍ତମାନ ବନ୍ଧାକୋବି ଆଳୁ ଭଜା, ମାଛ ପୁରା ଟମାଟୋ ପକେଇ ଫ୍ରାଏ ରେଡ଼ି। ଦିଅ। ବର୍ତ୍ତମାନ ପଳେଇ ଆସିଛି ଗରମ ଭାତ, ଏପଟେ ମାଛ। ମୁଁ ଯେହେତୁ ଟିକେ ମାଛ ଭଜା ଖାଏ, ତେଣୁ ମୋତେ ସେ ଦେଇ ଦେଇଛନ୍ତି ପୁରା ମାଛ ରସା। ଆଉ ସମୟ ବର୍ତ୍ତମାନ 11:30 ପାଖାପାଖି ହେଲାଣି। ମୁଁ ଟିକେ ମାର୍କେଟ ପଳେଇଥିଲି ନା। ଆଉ ଏଠି ବନ୍ଧାକୋବି ଆଳୁ ଭଜା, ତା ସହିତ ପିଆଜ।
ବାପା ମା ରସୁଣ ମାଛ ଖାଇନାହାନ୍ତି, ବାପା ସକାଳୁ ଆଣିଥିଲେ।
ମୋତେ ମାଛ ଭଜା।
ବାର ହବ ମାନେ ବାପାଙ୍କୁ କହିତେ ପଡ଼ିବନି, ନୁହେଁ ଲିଜା? ହୁଁ। ଓକେ, ମୁଁ ବର୍ତ୍ତମାନ ଖାଇଦିଏ, ତାପରେ ଦେଖିବା। ଖିଆଖୁଇ ସରିଯାଇଛି ଆଉ ତାଙ୍କର ବର୍ତ୍ତମାନ ଦେଖ 11ଟା ବେଳେ କିସ ଖିଆ ଚାଲିଛି। ଆଜି କାହିଁ ଏତେ ଲେଟ୍ରେ ଖିଆ ହେଉଛି?
ମୁଁ ଖାଇଥିଲି ବିସ୍କୁଟ ଗୁରା ଖାଇଥିଲି ନା। ଆଉ ମୁଗ ବୁଟଟା ଥିଲା, ଆଉ ତୁମର ଖିଆଲ ନାହିଁ ମୁଗ ବୁଟ ଅଛି।
ଓ, ସେଇଥିରୁ ବସିକି ଖାଉଛ? ରଖିଦେଇଛ ସେରା ପାଲ ପକେଇକି ରହିଛି ଆଉ?
ହୁଁ, ମିଶ୍ରି ପାଣି ଗୁରା ପିଇ ଦେଇଥିଲି।
ଆଚ୍ଛା।
ମୁଗ ବୁଟରା ଆଉ ଖିଆଲ ନାହିଁ।
ମିଶ୍ରି ପାଣି ପିଇଦେଲ?
ହଁ।
ଆଉ ମାଛ ଭାତ ହେରିକା କେତେବେଳେ ଖିଆ ହବ?
12ଟା ବେଳକୁ।
12ଟା ବେଳକୁ ଶାଶୁ ସାଙ୍ଗ ହେଇ ଖାଇବ ଆଉ?
ହଁ, ଆସନ୍ତୁ ଖାଇବା ସାଙ୍ଗ।
ହଁ, ହଉ।
ଖାଇଦେଇ ପାଣି ପିଇଦେନି ପେଟେ।
ଓହୋ।
ମା ଆସନ୍ତୁ ଖାଇବା।
ହଁ।
A few moments later.
ଚାଲିଛି ହଁ?
ଏଇ ରୋଷେଇ ଚାଲିଛି।
ଆଳୁ ସିଝଉଛ କ'ଣ ଲୋ?
ଆଳୁ ଟିକେ ଭଜା ଯିବ ପରା।
ହଁ ନା, ଆଉ ଗୋଟେ କ'ଣ ହେଇଛି? ଆଳୁ ତ ଭଜା ହବନି, ଆଳୁ ଏରକ ପିସ୍ର ଭାଜିବ ନା ତମେ?
ଆଜି ଆଳୁ ଦମ କରିବା।
ଏସ୍, ଇଏ ଆଳୁ ସାଇଜଟା ଆଳୁ ଦମର ନୁହେଁ।
ଆଉ କ'ଣ?
ନା।
ଆଉ କ'ଣ?
କିଛି ହେଇଛି କି ହାଲକା ଫାଲକା ଟିକେ ରାତିର?
ନା, କିଛି ହେଇନି।
ନା, କିଛି ତ ଗୋଟେ ହେଇଛି।
କିଛି ହେଇନି।
ମୁଁ ନା, ମୁଁ ମୁଁ ଏବେ ଚାଲିଲି ଆଉ।
ଦେଖିବନି କି? ଦେଖିଲେ ଜାଣିବ। କହିବିନି। କୁଆଡ଼େ ଯିବ?
ଯିବା ଟିକେ ମାର୍କେଟ, କାମ ଅଛି। ଦିନ ଯାଇକି ସନ୍ଧ୍ୟାବେଳେ ଆମର ଭିଡ଼ିଓ ଚାଲିଛି।
କୁଆଡ଼େ ଯିବ?
ଯିବା ଟିକେ ମାର୍କେଟ ଆଡ଼େ। ତ ତମେ ରୋଷେଇ କରିଦିଅ, ଆମେ ଆଇନେ ଖାଇବାନି କି? ଓକେ।
ହଉ।
ଚିକେନ୍ ହେରା କିଛି ହେଇଛି କି?
ହଁ, ଚିକେନ୍ ହେଇଛି।
ଦିନର ମାଛ, ରାତିର ଚିକେନ୍, ଏକାଥରେ ଝାଡ଼ା ହେଇଯିବ।
ମା କହିଲେ ଟିକେ ଚିକେନ୍ କରିବା ଅଛି।
ଆଚ୍ଛା। ମାନେ ମୁଁ ଦିନର ଯାହା ଟିକେ ଭିଡ଼ିଓ ହେରିକା ହେଇଥିଲା, ତାପରେ ମୁଁ ମାର୍କେଟ ପଳେଇଥିଲି। ସନ୍ଧ୍ୟାବେଳେ ମାନେ ଆସିକି ପହଞ୍ଚିଲି। ପହଞ୍ଚିଲା ବେଳକୁ ଏଠି ତାଙ୍କର ରୋଷେଇ ହେରିକା ସବୁ କରୁଛନ୍ତି। ମୁଁ ବର୍ତ୍ତମାନ ଯିବି ଟିକେ ପୁଣି ଆଉଥରେ ଯିବି ମାର୍କେଟ, ଟିକେ କାମ ଅଛି। ତେଣୁ ଏରକ ଦିନଟା ସାରା ଆଜି ଚାଲିଗଲା, ଟିକେ ମାନେ ରେଷ୍ଟ ବି ନେଇ ହେଲାନି। ଯାହା ଟିକେ ଛୁଟି ଦିନ ହେରିକା ଟିକେ ମିଳିଥିଲା, ଛୁଟି ଦିନ ମାନେ ରେଷ୍ଟ ବି ନେଇତେ ଦେଲେନି। ପୁରା ଜାଳିଦେଲେ, ଦେଖ ପୁରା ଜଳିଗଲା। ହଁ, ଗୋଟେ ଧୂଆଁର ପୁରା ବାହାରିଲା।
ଧୂଆଁଟା ବାହାରିଲା, ଜଳିନି।
ନିଆଁ ନାଗିଥାନ୍ତା ନା କରେଇଟା ଆଉ।
ଜାଳ ପୁରା ଖୋଲିଦେନି।
ହଁ।
କଣ?
ହଉ, ତମେ ରୋଷେଇ କର ତାହେଲେ, ଆମେ ଆସିଲେ।
ଆଉ ଜଲ୍ଦି ପଳେଇ ଆସ।
ଆଇନେ ସିନା ଆମେ ଖାଇବା, ତମେ ରୋଷେଇଟା କନେ ସିନା ଆମେ ଆସିବା।
ଆମେ ସାଙ୍ଗ ସମସ୍ତେ ଖାଇବା।
ଏସ୍, ତମେ ଖାଅ। ବର୍ତ୍ତମାନ ଗୋଳେଇକି ରଖିଦେଇଛ। ହଁ, ଏଇଠି ରଖିଦେଇଛ। ସେଉ କେହି ଖାଉନାହାନ୍ତି କି? କିଏ ଖାଉଛୁ କାଇଁ?
ଗୋଟେ କାଟୁନି ଖାଇବା।
ତମେ କାଟିକି ଖାଅ, ନିଅ। ଏଇଟା ତମ କତିରେ ତ ଅସ୍ତ୍ର ଶସ୍ତ୍ର ସବୁ ରଙ୍ଗ ଅଛି। ଖାଲି ଗୋଟେ ଆଣିକି ଦେମି ତମକୁ, କ'ଣ କ'ଣ ପ୍ଲେଟ୍ ଗୋଟେ ଦେମି ନା କ'ଣ? ହେଁ?
ନା ନା, କିଛି ଦରକାର ନାହିଁ ପ୍ଲେଟ୍।
ହଁ।
ହାତ ଅଛି।
ହାତର କ'ଣ ଖାଇବୁ? ଏକାଥରେ ପାଟିରେ ପୁରେଇ ଦେବୁ।
ଏକାଳେ ପାଟିରେ ନାଇଁ ହବ ନା।
ଆରେ ଗୋରୁ ନାହିଁ ସେ। ଓକେ, ତମେ କାଟି କୁଟାକି ଖାଅ ହେଲା।
ହଉ ତାହେଲେ।
ହଁ।
Hold me close till I get up. Time is barely on our side. I don't wanna waste what's left.